ପୁଣି ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା। ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀ। ବେଲଘର ଥାନା ଗୋଛାଗୁଡ଼ା ଗାଁର ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଭଣ୍ଡାରଗୀ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଏବଂ ଗୋଛାଗୁଡ଼ା ଗାଁର ହେମନ୍ତ ପାତ୍ର। ଏ ଦୁଇଙ୍କୁ ନିର୍ମମ ଭାବେ ମାଓବାଦୀମାନେ ହତ୍ୟା କରିଛନ୍ତି। ବିଳମ୍ବିତ ରାତିରେ ଘରୁ ଡାକି ନେଇ ହତ୍ୟା କରିଛନ୍ତି ମାଓବାଦୀ। ମାଓବାଦୀମାନେ ଘଟଣାସ୍ଥଳରେ ହାତଲେଖା ପୋଷ୍ଟର ଛାଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ସ୍ଥାନୀୟ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହ ନେଇଛି ଏବଂ ଯେଉଁ ହାତଲେଖା ପୋଷ୍ଟର ଘଟଣାସ୍ଥଳରୁ ମିଳିଛି, ସେଥିରୁ କ'ଣ ଅନୁମାନ କରି ହେଉଛି, କେଉଁଭଳି ପରିସ୍ଥିତିରେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଥାଇପାରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ପୁଣି ଥରେ କନ୍ଧମାଳ ଜିଲ୍ଲାରେ କିଛି ଦିନର ନିରବତା ପରେ ପୁଣି ଥରେ ଲାଲ କାଣ୍ଡ ଭିଆଇଛି ଲାଲ ବାହିନୀ। ଏବଂ ଯୋଉ କନ୍ଧମାଳ ଜିଲ୍ଲା ଯୋଉ ତୁମୁଡ଼ିବନ୍ଧ ଅଞ୍ଚଳ ରହିଛି, ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଯୋଉ ରହିଛି, ଗଛାଗୁଡା ଗାଁରେ ଅତି ନିର୍ମମ ଭାବେ ଦୁଇ ଜଣଙ୍କୁ ମାଓବାଦୀ ହତ୍ୟା କରୁଛନ୍ତି। ଏବଂ ଏଥିସହ ପୋଷ୍ଟର ଜରିଆରେ ସେମାନେ ସ୍ପଷ୍ଟ ମଧ୍ୟ କରୁଛନ୍ତି କି ପୋଲିସ ଇନଫର୍ମର ଥିବା ଲାଗି ସେମାନଙ୍କୁ ପ୍ରଜା କୋର୍ଟରେ ହତ୍ୟା କରାଯାଇଛି। ଏବଂ ସେଇ ସ୍ଥଳରେ ମଧ୍ୟ ସେମାନେ ହାତ ଲେଖା କିଛି ପୋଷ୍ଟର ମଧ୍ୟ ଜାରି କରିଛି ସିପିଆଇ ମାଓବାଦୀ ସଂଗଠନର ବାଘୁନା, ଅର୍ଥାତ୍ ବଂଶଧର ଘୁମୁସର ଏବଂ ନାଗାବଳୀ ଡିଭିଜନାଲ କମିଟି। ଏବଂ ଯଦି ଦେଖିବା, ଯୋଉ ସେପ୍ଟେମ୍ବର 2 ତାରିଖ ଯୋଉ ରହିଥିଲା, ସେପ୍ଟେମ୍ବର 2 ତାରିଖରେ ଯୋଉ ବେଲଘର ଥାନା ରହିଥିଲା ଭଣ୍ଡରଙ୍ଗୀ ଅଞ୍ଚଳରେ ଯୋଉ ସିର୍କି ଜଙ୍ଗଲରେ ଆପଣ ଜାଣିଥିବେ ଯୋଉ 5 ମାଓବାଦୀ ନିହତ ହେଇଥିଲେ, ଯାହାଫଳରେ ଲାଲ ବାହିନୀକୁ ଏକ ଝଟକା ଲାଗିଥିଲା ଏବଂ ରକ୍ତମୁଖା ହୋଇଥିଲେ ଲାଲ ବାହିନୀ। ଏବଂ ସେମାନେ ବାରମ୍ବାର ଚେତାବନୀ ମଧ୍ୟ ଦେଇ ଆସୁଥିଲେ କି ଯୋଉ ପୋଲିସକୁ ଯୋଉ ଇନଫର୍ମର ଯୋଉ ପ୍ରଦାନ କରୁଛନ୍ତି ଏବଂ ଇନଫର୍ମେସନ ଯୋଉ ଦଉଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ। ଏବଂ ଯଦି ଦେଖିବା, ବିଗତ ଏକ ସପ୍ତାହ ମଧ୍ୟରେ ସେଇ ଅଞ୍ଚଳର ଯଦିଓ ଗୋଟେ ଅପଘଞ୍ଚ ଇଲାକା ଏବଂ ମାଓ ଇଲାକା, କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତ, ସେଠାରେ ଲାଲ ବାହିନୀ କିଛି ପୋଷ୍ଟର ମଧ୍ୟ ଜାରି କରିଥିଲା। ଏବଂ ଅର୍ଥାତ୍ ଏକ ସପ୍ତାହ ପରେ ପୁଣି ଥରେ ଯାହା ଆଜି ଯୋଉ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଏବଂ ସେ ପୋଷ୍ଟର ଜରିଆରେ ସେମାନେ କହିଛନ୍ତି ଯେ ପୋଲିସ ଇନଫର୍ମର ଭାବେ ଯୋଉ କାମ କରୁଛନ୍ତି, ସମସ୍ତ ବ୍ୟକ୍ତିଙ୍କୁ ସେମାନେ ଜାଣିଛନ୍ତି ଏବଂ 15 ଦିନ ଭିତରେ ଯଦି ଫର୍ଦର ଯଦି ସେମାନେ ପୁନଶ୍ଚ ବି ଯଦି ସେମାନେ ସରେଣ୍ଡର ନ କରନ୍ତି, ନିଶ୍ଚିତ ଭାବେ ପୁଣି ଥରେ ଏମାନଙ୍କୁ ଏଇ ଦୁଇ ଭଳିଆ ହତ୍ୟାକାଣ୍ଡର ଶିକାର ହେବାକୁ ପଡିବ। ଏବଂ ଏଇ ଯୋଉ ମୃତ୍ୟୁ ହେଇଛି, ଯୋଉ ଗୋଛାଗୁଡା ଗାଁର ଯୋଉ ହେମନ୍ତ ପାତ୍ର କଥା କୁହନ୍ତୁ, ଯୋଉ
ଗୋପୀନାଥ, ଯେଉଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ସେମାନଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ସେମାନେ କ'ଣ କହୁଛନ୍ତି? କେତେବେଳେ ଘଟଣା ଘଟିଛି ଏବଂ କେତେ ଜଣ ମାଓବାଦୀ ଘରୁ ଆସିଥିଲେ? କ'ଣ ସବୁ ସେ ଘଟଣାକ୍ରମ ହୋଇଥିଲା? ପୁରା ଚିତ୍ର କ'ଣ ରହୁଛି ସେମାନଙ୍କ ପକ୍ଷରୁ?
ହଁ, ଦେଖନ୍ତୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ତ ମିଳିପାରିନି ଏବଂ ସେମାନଙ୍କର ଯାହା ସୂଚନା ଆସି କିନ୍ତୁ ପହଞ୍ଚୁଛି ଯେ ବିଳମ୍ବିତ ରାତିରେ ପାଖାପାଖି 15ରୁ 20 ମାଓବାଦୀ ଆସିଥିଲେ ଏବଂ ସେମାନଙ୍କୁ ଘରୁ ଡାକି ନେଇଥିଲେ। ଏବଂ ଯୋଉ ଗୋଛାଗୁଡା ରହିଛି, ଗୋଛାଗୁଡା ଠାରେ ଦୁଇ ଯୁବକକୁ ପ୍ରଜା କୋର୍ଟରେ ସେମାନେ ଦଣ୍ଡ ଦେଇଥିଲେ। ଏବଂ ବର୍ତ୍ତମାନ ଅଞ୍ଚଳରେ ପୁରା ଭୟର ବାତାବରଣ ହେଇଛି ଏବଂ ଲୋକମାନେ ମଧ୍ୟ ଆତଙ୍କିତ। ଏବଂ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ଯୋଉ ହତ୍ୟା କରାଯାଇଥିବା କଥା ବି ସ୍ପଷ୍ଟ ଖବର ଆସୁଛି। ଏବଂ ଯଦି ଦେଖିବା, ଆମେ ଏ ନେଇ ବେଲଘର ଥାନା ପୋଲିସକୁ ମଧ୍ୟ ଯୋଗାଯୋଗ କରିଥିଲୁ, ତ ସେମାନଙ୍କର କହିବା କଥା ହେଲା ଡେଡ୍ ବଡି ସେମାନେ ହସ୍ତାନ୍ତର କରା ପରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୋଲିସ ଏଇ ଘଟଣା ଉପରେ ରଖିଛି। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଟା ଯୋଉ କନ୍ଧମାଳ ପୋଲିସର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହୁଛି, ସେଥିଲାଗି ସେ ଘଟଣାସ୍ଥଳରେ ସେମାନେ ପହଞ୍ଚି ନାହାନ୍ତି ଏବଂ କିନ୍ତୁ ଖବର ଉପରେ ନଜର ରଖିଛନ୍ତି। କିନ୍ତୁ ଯଦି ଏଠି ପ୍ରିୟରଞ୍ଜନ କହିବା, ଯେତେବେଳେ ଯୋଉ ସିର୍କି କଥା ଯୋଉ କହୁଥିଲି, ଯୋଉ ସେପ୍ଟେମ୍ବର 2 ତାରିଖରେ ଯେତେବେଳେ ଯୋଉ ମାଓ ଏନକାଉଣ୍ଟର ହେଇଥିଲା କନ୍ଧମାଳ ଏବଂ କଳାହାଣ୍ଡି ସୀମାନ୍ତରେ, ତାପରେ ଯୋଉ ବାଘୁନା ଡିଭିଜନାଲ କମିଟି ନିଶ୍ଚିତ ଭାବେ ରକ୍ତମୁଖା ହେଇଥିଲା ଏବଂ ତାର ପ୍ରତିଶୋଧ ପରାୟଣ ହୋଇ ଏହି ହତ୍ୟାକାଣ୍ଡ ହେଇଛି। ଏବଂ ତା ସହିତ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯୋଉ ପୋଷ୍ଟର ଜରିଆରେ ଯୋଉ ହାତ ଲେଖା ପୋଷ୍ଟର ଛାଡ଼ିଛନ୍ତି, ଯୋଉ ମୁଣ୍ଡିଗଡ଼ ସରପଞ୍ଚର ସରପଞ୍ଚ କଥା କୁହନ୍ତୁ, ଯୋଉ କିଛି ଗ୍ରାମବାସୀ ସେମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଯୋଉ ଗଣ୍ଡ ସମାଜକୁ କହିଲେ ମଧ୍ୟ ଭୁଲ ହବନି। ମାଓବାଦୀ ସେମାନେ ଯୋଉ ଆଣ୍ଟି ନକ୍ସଲ ପିପୁଲ ଆସୋସିଏସନ ଯୋଉ ରହିଛି, ସେମାନେ ତା ଜରିଆରେ ଯୋଉ ପୋଲିସକୁ ସମର୍ଥନ କରୁଛନ୍ତି ଏବଂ ମାଓ ବିରୋଧୀ ଯୋଉ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ନିଶ୍ଚିତ ଭାବେ ଜନ ଅଦାଲତରେ ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ କହିଛନ୍ତି। ଏବଂ ସେମାନେ ବି ପୋଷ୍ଟରରେ ସ୍ପଷ୍ଟ କରୁଛନ୍ତି, ଯୋଉ ହତ୍ୟାକାଣ୍ଡ ଘଟେଇଛନ୍ତି, ଯଦିଓ କିଛି ଯୁବ ସମାଜ କଥା ହୁଅନ୍ତୁ, ଯୋଉ ଗଣ୍ଡ ସମାଜ ସେମାନଙ୍କୁ ଭୁଲ ବୁଝିବେ, କିନ୍ତୁ ପୋଲିସର ପ୍ରରୋଚନାରେ ନ ଆସି ସେମାନେ ଏହି ଯୋଉ ଖବରଦାତାରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଲାଲ ବାହିନୀ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ଏ ପୁରା ଘଟଣାକୁ ଗୁରୁତର ସହ ନେଇଛି ଏବଂ ଘଟଣାସ୍ଥଳରୁ ଯେଉଁ ହାତଲେଖା ଚିଠି ମିଳିଛି, ସେଥିରେ ସ୍ପଷ୍ଟ ଲେଖାଯାଇଛି ଆଗକୁ ମଧ୍ୟ ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରିପାରିବେ। ତେଣୁ ପୋଲିସ ବର୍ତ୍ତମାନ ସଜାଗ ରହିଛି କିଭଳି ମାଓବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।